ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଲା ଜଘନ୍ୟ କାଣ୍ଡର ସତ। ମୃତ କନେଷ୍ଟବଳ ସୌମ୍ୟଙ୍କ ଶରୀରରେ ଥିଲା 21 ଆଘାତ ଚିହ୍ନ। ମୁଣ୍ଡ, ମୁହଁ, ବେକ, ପିଠି, ହାତ, ଗୋଡ଼ ସବୁ ଜାଗାକୁ ପିଟିଥିଲେ ଜହ୍ଲାଦମାନେ। ମସ୍ତିଷ୍କରେ ଭୟଙ୍କର ରକ୍ତସ୍ରାବ ଯୋଗୁଁ ହୋଇଥିଲା ସୌମ୍ୟଙ୍କ ମୃତ୍ୟୁ। ଏବେ ବି ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ। ମେ 7 ଜଘନ୍ୟ କାଣ୍ଡର ସତ। ସୌମ୍ୟଙ୍କୁ ପିଟି ପିଟି ମାରିଦେବାର ଅକୁହା କଥା। ନଜର ପକାନ୍ତୁ ଅର୍ଗସ ସାତରେ ଲାଗିଥିବା ସୌମ୍ୟଙ୍କ ପୋଷ୍ଟମର୍ଟମ ରିପୋର୍ଟ ଉପରେ। ଏତେ ଭୟଙ୍କର ସେ ମାଡ଼, ଆପଣଙ୍କ ଛାତି ଥରି ଉଠିବ। ସୌମ୍ୟଙ୍କ ଶରୀରରେ ଥିଲା ମୋଟ 21ଟି ଆଘାତ ଚିହ୍ନ। ମୁଣ୍ଡ, ମୁହଁ, ବେକ, ପିଠି, ହାତ, ଗୋଡ଼ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ। ଡାହାଣ ଆଖି ଉପରେ ଗଭୀର ଚିରା ଘା ଓ ପିଠିରେ ମଧ୍ୟ ଗଭୀର କ୍ଷତ। ବାମ ଆଖିରେ ରକ୍ତସ୍ରାବ ଦେଖାଯାଇଛି। ସମ୍ପୂର୍ଣ୍ଣ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିଲା। ମସ୍ତିଷ୍କର ବିଭିନ୍ନ ସ୍ଥାନରେ ସବାରାକ୍ଟଏଡ୍ ହାମରେଜ୍ ରକ୍ତସ୍ରାବ ହୋଇଥିଲା। ବେକର ମାଂସପେଶୀରେ ମଧ୍ୟ ରକ୍ତସ୍ରାବ ହୋଇଥିଲା। ଉଭୟ ଫୁସଫୁସରେ ରକ୍ତ ଜମାଟ ବାନ୍ଧିଥିଲା। ମସ୍ତିଷ୍କର ରକ୍ତସ୍ରାବ ଯୋଗୁଁ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି।
ଭିଡ଼ ହିଂସା ପାଇଁକି ବା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଛି ଏବଂ ବିଶେଷ କରିକି ଯେଉଁ ତାଙ୍କର ନଖ କଥା କୁହନ୍ତୁ, ତାଙ୍କର ହାତ କଥା କୁହନ୍ତୁ, ମୁଣ୍ଡ ଏବଂ ମୁହଁ, ତା ସହିତ ମୁଣ୍ଡର ପଛପଟରେ ରକ୍ତ ଜମାଟ ହେବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି ଏବଂ 12ଟା 25 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଯାହା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଅର୍ଥାତ୍ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗୋଟିଏ ଟ୍ରକ୍ରେ, ଡାଲା ଟ୍ରକ୍ରେ ରାମଚନ୍ଦ୍ରପୁର କାଜ ନିକଟରୁ ବାଳକାଟି ମେଡିକାଲକୁ ନିଆଯାଉଥିଲା, ସେହି ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିବା କଥା ଯାହା ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି।
ସେପଟେ ସୌମ୍ୟ ଭିଡ଼ ହତ୍ୟାର କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ବି ସନ୍ଦେହ ଘେରରେ। ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି 18 ଜଣ। ତେବେ ଏବେ ସୁଦ୍ଧା କାହିଁକି ଲାଗିନାହିଁ ଭିଡ଼ ହତ୍ୟା ଦଫା? କାହିଁକି ଉପସ୍ଥିତ ପୋଲିସ ବିରୋଧରେ ହୋଇନାହିଁ ଫୌଜଦାରୀ ମାମଲା? କାହିଁକି ଓମ୍ ଓ ଦୁଇ ଯୁବତୀଙ୍କର ହେଉନାହିଁ ପଲିଗ୍ରାଫ ଟେଷ୍ଟ? ତାକୁ ନେଇ ବଢୁଛି ସନ୍ଦେହ। ପୁଣି ଏଡିଜି ଦୟାଲ ଗଙ୍ଗୱାରଙ୍କ ନାଁରେ ଆସିଛି ଅଭିଯୋଗ।
ଯେଉଁମାନଙ୍କୁ ସବୁ ଏକ୍ଜାମିନ୍ କରିଛନ୍ତି, what ever finding ସେମାନେ ପାଇଛନ୍ତି, ସେଗୁଡ଼ା ସେଇ ସେମାନେ ପ୍ଲେସ୍ କରିବେ। ଆମର NHS DG ଅଛନ୍ତି, ଇନଭେଷ୍ଟିଗେସନ୍ ଡିଭିଜନ DG, ସେ DG madam ଅଛନ୍ତି ଜଣେ, ତାଙ୍କ ପାଖରେ ସବମିଟ୍ କରିବେ ଏବଂ ସିଏ ତାକୁ ଆନାଲାଇଜ୍ କରିବେ। ପ୍ରପରଲି ଆନାଲାଇଜ୍ କଲା ପରେ ସେ ପ୍ଲେସ୍ କରିବେ ମେମ୍ବରଙ୍କ ପାଖରେ, ଯେଉଁ ମେମ୍ବରଙ୍କ ପାଖରେ କେସ୍ ଅଛି, ଏବଂ ସିଏ ମେମ୍ବର ତାକୁ ସବୁ ତନଖିନି ପଢ଼ିଲା, ମାନେ ବୁଝିଲା ପରେ ଦେନ୍ ସେଗୁଡ଼ା ଆପ୍ରୋପ୍ରିଏଟ୍ ଅର୍ଡ଼ର ପାସ୍ କରିବେ। ଏବଂ ମୋତେ ଯାହା ଲାଗୁଛି, ନିଶ୍ଚିତ ଭାବରେ NHRC CBI ତଦନ୍ତ ପାଇଁ ଅର୍ଡ଼ର କରିବେ, କାରଣ CBI ତଦନ୍ତ ପାଇଁ NHRC recommend କରନ୍ତି, ଅର୍ଡ଼ର କରନ୍ତି ସେଇ ସମୟରେ ଯେଉଁ ସମୟ ତାଙ୍କୁ ଫିଲ୍ ହୁଏ କି ଷ୍ଟେଟ୍ ପୋଲିସ କିଛି ଗୋଟେ ସପ୍ରେସ୍ କରିବାକୁ ଚାହୁଁଛନ୍ତି।
ଅଡୁଆ ସୂତାରେ ଛନ୍ଦି ହୋଇଯାଉଛି ସୌମ୍ୟ ଭିଡ଼ ହତ୍ୟା ମାମଲା। ଆଗକୁ ତଦନ୍ତ କେଉଁ ଦିଗରେ ଯାଉଛି ତାହା ଉପରେ ନଜର। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।